Hi friends, good morning friends. ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ କଣ୍ଟେଣ୍ଟ ଅଛି। ଆପଣ ବହୁତ ମାନେ ଲାଷ୍ଟ ଭିଡ଼ିଓ ଯୋଉ ମୁଁ କରିଥିଲି ଲାଇକ୍ ବିଏସସି ନର୍ସିଂ ଉପରେ, ବିଏସସି ନର୍ସିଂର ଏଲିଜିବିଲିଟି କ୍ରାଇଟେରିଆ, କୋଉମାନେ ଏଏନ୍ଏମ୍ କରିପାରିବେ, କୋଉମାନେ ଜିଏନ୍ଏମ୍ କରିପାରିବେ, କୋଉମାନେ ବେସିକ୍ ବିଏସସି ନର୍ସିଂ କରିପାରିବେ, କୋଉମାନେ ପିବି ମାନେ ପୋଷ୍ଟ ବେସିକ୍ ନର୍ସିଂ କରିପାରିବେ, ପିବି ଡିପ୍ଲୋମା ଇନ୍ ନର୍ସିଂ କରିପାରିବେ, ଏମଏସସି ନର୍ସିଂ କରିପାରିବେ, ଏ ଟାଇପ୍ର ବହୁତ ସାରା ଜିନିଷ ମୁଁ ଡିସ୍କସନ୍ କରିଥିଲି ଲାଷ୍ଟ ଭିଡ଼ିଓରେ। ଆପଣ ସ୍କ୍ରିନରେ ଦେଖିପାରୁଥିବେ ଏ ଭିଡ଼ିଓରେ। ବଟ୍ ବହୁତ ପିଲା ମୋତେ କମେଣ୍ଟରେ ପଚାରିଲେ କି ସାର୍, ଏଏନ୍ଏମ୍, ଜିଏନ୍ଏମ୍ ଆଉ ବେସିକ୍ ନର୍ସିଂର ଆଡମିସନ କେବେ ଷ୍ଟାର୍ଟ ହେଉଛି? ଦେଖନ୍ତୁ ଫ୍ରେଣ୍ଡ, ଏଠି ତ କିଛି ୱେବସାଇଟରେ ଯଦି ଏଟା ଜାଣୁଥିବେ ଆପଣଙ୍କର ଡିଏଚ୍ ଓଡ଼ିଶା, ଯଦି ୱେବସାଇଟ୍ ଆପଣ ଭିଜିଟ୍ କରୁଛନ୍ତି, ୱେବସାଇଟରେ ସେମିତି କିଛି ଡିକ୍ଲେୟାର ହେଇନି ଟିଲ୍ ନାଉ କି କେବେ କ'ଣ ହଉଛି। ବଟ୍ ଆପଣ ଯଦି ଲାଷ୍ଟ ଇୟରକୁ କନସିଡର କରିବେ, ଦେଖନ୍ତୁ ଲାଷ୍ଟ ଇୟରର ଯୋଉ ଏଣ୍ଡିଂ ଡେଟ୍ଟା ହେଉଛି 9/2/2024 କିମ୍ବା ସରି 15/2/2024, ମାନେ ଏବେ ଜଷ୍ଟ ଖତମ, ମାନେ କମ୍ପ୍ଲିଟ୍ ହେଲା। ତ ଏଇ ଅନୁସାରେ ଯଦି ଆମେ ଏଷ୍ଟିମେଟ୍ କରିବା, ତ ଆମର ବି ସେମିତି ନେକ୍ସଟ 2025 2 ଭିତରେ ଆପଣଙ୍କର ସରିବ, ଫେବୃଆରୀରେ ସରିବ, ତ ଆପଣଙ୍କର ଜୁଲାଇ ଅଗଷ୍ଟ ଷ୍ଟାର୍ଟ ହବା କଥା ଏଷ୍ଟିମେସନ କହୁଛି ହେଲା। କିନ୍ତୁ ଏଥର ସେମିତି କଲାନି। ଆପଣମାନଙ୍କ ପାଇଁ ବହୁତ ଗୁଡ ନ୍ୟୁଜ। ୱେବସାଇଟରେ ପବ୍ଲିଶ ହେଇନି ସତ, କିନ୍ତୁ ଏଟା ଆପଣଙ୍କର ଯଦି ମୁଁ କହିବି, ୱେବସାଇଟରେ ପବ୍ଲିଶ ହେଇନି ସତ, କିନ୍ତୁ ମୁଁ ଯଦି ଆପଣଙ୍କୁ ଏଇଟା କହିବି କି ଆପଣଙ୍କର ଏଇ ଯୋଉ ଡାଇରେକ୍ଟୋରେଟ ଅଫ ମେଡିକାଲ ଏଜୁକେସନ, ଯଦି ଆମେ ଯୋଉ ସମ୍ବାଦ ପେପରଟାରେ ପଢିବା, ସମ୍ବାଦ ପେପର ଯୋଉ 18/5/2024, ମାନେ 18 ତାରିଖ ଦିନଟା ସମ୍ବାଦ ପେପର, ସରି, ସମାଜ ପେପରରୁ ମୁଁ ନେଇଛି। ଆପଣ ସମାଜ ପେପର, ଓଡ଼ିଆ ଯୋଉ ସମାଜ ପେପର ଅଛି, ତା ଦେହରେ ଏଠି Director of Medical Education and Training Odisha ଯୋଉ ଅଛି, ଏଟା ପବ୍ଲିଶ କରିଛି କମ୍ପ୍ଲିଟଲି କି ଯୋଉମାନେ ବି ଆଡମିସନ କରିବାକୁ ଚାହୁଁଛନ୍ତି 10th ପରେ ଏଏନ୍ଏମ୍, ଜିଏନ୍ଏମ୍, ବେସିକ୍ ବିଏସସି ନର୍ସିଂର ହଉ କିମ୍ବା ଡିପ୍ଲୋମା ଇନ୍ ନର୍ସିଂ ହଉ, ଏ ଟାଇପର ଏମଏସସି ନର୍ସିଂ ହଉ, ସେମାନଙ୍କର ଯୋଉ ପୋର୍ଟାଲ ଓପେନ ହଉଛି 22/5, ମାନେ 22 ମେ, ମାନେ ଆଜି ହିଁ ଓପେନ ହଉଛି। ଆଉ 22 ଯୋଉ କୋଉମାନଙ୍କ ପାଇଁ? ପିବି ଡିପ୍ଲୋମା ପିଲାଙ୍କ ପାଇଁ, ଏମଏସସି ପିଲାଙ୍କ ପାଇଁ, ବିଏସସି ନର୍ସିଂ ପାଇଁ, ପ୍ଲସ୍ ଜିଏନ୍ଏମ୍, ଏଏନ୍ଏମ୍, ମାନେ ଏକା ବେଳେ ତିନି ଜଣଙ୍କ ପାଇଁ ଆଟ୍ ଏ ଟାଇମ୍ 22/5ରେ ତାର ପୋର୍ଟାଲ ଅନ୍ ହଉଛି। ଓକେ, ତାର ଯୋଉ ଏଣ୍ଡ ଡେଟ୍ ରହୁଛି ଅନଲାଇନ ରେଜିଷ୍ଟ୍ରେସନ, ତ 17 ଜୁନ ରହୁଛି ସମସ୍ତଙ୍କର, 17 ଜୁନ। ଓକେ, ଆଉ ଅନଲାଇନ ରେଜିଷ୍ଟ୍ରେସନ କଲା ପରେ ସବମିଶନ କରିବେ, ତ 2 ଦିନ ଆପଣଙ୍କୁ ଟାଇମ ମିଳିବ, 19/6। ତ ଆପଣଙ୍କୁ ଓଭରାଲି କହିବାକୁ ଗଲେ 22/5ରୁ 19/6 ଭିତରେ ଆପଣଙ୍କର ଇଏ ମିଳୁଛି। ଆପଣଙ୍କର ଏଇଟା ୱେବସାଇଟରେ ଏପର୍ଯ୍ୟନ୍ତ ପବ୍ଲିଶ ହେଇନି ସତ, କିନ୍ତୁ ଆପଣଙ୍କର ଏଇଟା ସମାଜ ପେପର ଦେଇଛି। ଆଉ ସମାଜ ପେପର ସେତେବେଳେ ଆସେ ଯେତେବେଳେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଜିନିଷ ଇଣ୍ଟରନାଲି ଡିକ୍ଲେୟାର ହୁଏ। ତ କାଇଣ୍ଡଲି ଆଜି ଆପଣ ଦେଖନ୍ତୁ, ଆଜି ଆପଣଙ୍କର ଶୋ କରିବ ଏଇ ୱେବସାଇଟରେ। କିଛି ଟାଇମ ୱେଟ୍ କରନ୍ତୁ, 100% ଶୋ କରିବ। ବାକି ୟାର ଏଲିଜିବିଲିଟି କ୍ରାଇଟେରିଆ ମୁଁ ଭିଡ଼ିଓରେ କହିଛି। ଆଉ ଗୋଟେ କିଛି ସର୍ଟ ଭିଡ଼ିଓ ମୁଁ ଆଣିବି ଆପଣମାନଙ୍କ ରିଲାଏବିଲିଟି ପାଇଁ, ଆପଣମାନଙ୍କ ଡିମାଣ୍ଡରେ। ବାକି 22/5 ମୁଁ ଆପଣଙ୍କୁ ଡେଟ୍ କହିଲି, କନଫର୍ମ ଡେଟ୍ 22/5ରେ ବାହାରିବ। ତ କାଇଣ୍ଡଲି ପିଲାମାନେ ପ୍ରିପେୟାର କରନ୍ତୁ। ମୁଁ ଯୋଉ ବୁକ୍ କହିଥିଲି, ସେ ବୁକ୍ଟାକୁ ପରଚେସ୍ କରନ୍ତୁ, ପଢନ୍ତୁ। ଆଉ ନୋ ଡାଉଟ୍ ଏତେ ବହୁତ କିଛି ମାନେ ହାର୍ଡ ଏକ୍ସାମ ନୁହେଁ, 100% ଆପଣଙ୍କର ଏଇଟା ହେଇଯିବାର ଚାନ୍ସ ଅଛି। I Hope show ଆପଣଙ୍କୁ ଏ ନୋଟିଫିକେସନ ଯୋଉ କନଫ୍ୟୁଜନ ଥିଲା କି ସାର୍ କେବେ ଆସିବ ବିଏସସି ନର୍ସିଂ ଆଡମିସନ, ଏତେ ଲେଟ୍ ହଉଛି, ଏପର୍ଯ୍ୟନ୍ତ ଆସିନି, ରେଜଲ୍ଟ ବାହାରିଗଲା ପ୍ଲସ୍ ଟୁର, ତ 22/5ରେ ପିଲାମାନେ ଆସୁଛି। ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍। ପ୍ରିପେୟାର କରନ୍ତୁ, ମୋଷ୍ଟଲି ଆପଣ ଯାଇକି ଗୋଟେ ଭଲ ଗଭର୍ଣ୍ଣମେଣ୍ଟ କଲେଜ ଆପଣ ପାଇପାରିବେ। ତ thank you friends, all the best, Jay Jagannath.